ଏ କାହା ଛାତ ପଡୁଛି? ସୁମନ୍ତ। ଏ ରୋଷେଇ କେତେ ଲୋକ ପାଇଁ ରୋଷେଇ ହଉଛି? 300 ଟୋଟାଲ ଆମ ଗାଁ ପ୍ରାୟ। ପୁରା ଗାଁ ପାଇଁ ଟୋଟାଲ ଆମ ଗାଁ ରୋଷେଇ ହଉଛି।
ବାହାଘରକୁ ବା ହବ ଖାଲି।
ସେଥିରେ କ'ଣ ହୋଇଛି କି? ଭାତ। କ'ଣ କ'ଣ ହବ କି ଆଇଟମ୍? ସାଦା ମିଶ୍ର, ଡାଲି, ଖଟା। ସୁମତ କେତେ ବଖରା ଘର? ଦି ବଖରା ନା କ'ଣ? ବଖରା। ଆଉ ଯାହା ହବ ଉପରକୁ ହବ। ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନେ, ତ ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୋର ଚାରିପଟରେ ପୁରା ଗଛ। ଆମେ ବର୍ତ୍ତମାନ ଆଜି ଖାଲି ସମୟ ଥିଲା, କିଛି କାମ ନଥିଲା, ତ ସେଥିପାଇଁ ଆମର ଏ ସିଦିଆ ଆମର ପଛରେ ଅଛନ୍ତି। ତ ଆମେ ପଳେଇ ଆସିଲୁ କେବଳ ବସିକି କିଛି ସମୟ ଏଠି ଗୁମ୍ଫାରେ ବିତେଇକି, ସମୟ ବିତେଇକି ଯିବା ପାଇଁ। ତ ବର୍ତ୍ତମାନ ଆମର ତ ବସି ସାରିଛୁ, ଘଣ୍ଟେ 2 ଘଣ୍ଟା ହେଲାନି ବସି କଥା ହେଉଥିଲୁ। ଏବେ ଘରକୁ ବାହାରିବୁ। ଆମେ ପାହାଡ଼ର ଉପରକୁ ଯାଇନୁ, କିନ୍ତୁ ଅଧାରେ ଥିଲୁ। ତ ବର୍ତ୍ତମାନ ଛାଇ ଜାଗାରେ ବସିଲୁ, ତା ତ ପୁରା ଖୋଲା ପାଗ। ତ ଚାଲନ୍ତୁ, ଏବେ ଆମେ ଘରକୁ ଫେରିବୁ। ତ ବାହାରୁଛୁ, ବଣ ଦେଖୁଛନ୍ତି ପୁରା ଚାରିପଟେ ଗଛ। ଏବେ ଘରକୁ ବାହାରିବୁ। ଯିବା ଠାକୁର ପାଖକୁ ଯିବା ନା ଯିବା? ହଁ।
ଯିବା ଆଉ।
ଯିବା, ବୁଲିକି ଆସିବା ଉପରକୁ। ଆମେ ବର୍ତ୍ତମାନ ଫାଇନାଲ୍ କରିବୁ ଉପରକୁ ଯିବା କି ନ ଯିବା।
ମୁଁ ଚେନ୍ନାଇ ପଳେଇବି ତ, ସେଥିପାଇଁ ଆସିଥିଲି ଟିକେ ବୁଲାବୁଲି କରି।
ବୁଲାବୁଲି କରିକି ଯିବା ଆଉ। ହଉ ଚାଲ। ତ ଇଏ ଆପଣ ଯେଉଁ ଦେଖୁଛନ୍ତି ଆମର ଗାଡ଼ି ରଖାହେଇଛି। ତ ଏଇଟା ହେଉଛି ରାସ୍ତା। ଆମେ ପୁରା ପାହାଡ଼ର ତଳକୁ ପଳେଇ ଆସିଥିଲୁ ବସିବା ପାଇଁ। ତ ବର୍ତ୍ତମାନ ଯାଉଛୁ ରାସ୍ତା ଉପରକୁ। ତ ଇଏ ବର୍ତ୍ତମାନ ଆମେ ଆସି ରାସ୍ତାରେ ପହଞ୍ଚି ଯାଉଛୁ। ଏଇଟା ହେଉଛି ଆମର ଉପରକୁ ଯିବାକୁ ରାସ୍ତା। ଇଏ ଆମର ବିଲକୁଲ ପୁରା ଆମର ଅରିକ ଦାସ ମହାପୁରୁଷ ଯେଉଁ ଉପରେ ରହୁଛନ୍ତି, ତ ଯିବାକୁ ରାସ୍ତା ଏଇଟା ଆପଣ ଦେଖୁଛନ୍ତି ତଳ ପଟେ ତଳକୁ ଯିବାକୁ ରାସ୍ତା। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି, ତ ସେଥିପାଇଁ ମୁଁ ଉପରକୁ ଆମର ଯେଉଁ ଅଛନ୍ତି କାଳିଆବୁ, ସିଦିଆବୁ, ତ କହୁଛନ୍ତି ନାଇଁ ଆଜି ଯିବାନି, ବହୁତ ସମୟ ହେଲାଣି ଆମେ ଛାଇରେ ବସି କଥା ହେଉଥିଲୁ। ତ ସେଥିପାଇଁ କ୍ୟାନସେଲ୍ କରି ଆମ ଗାଁରେ ଗୋଟେ ଭୋଜି ଅଛି, ସେଥିପାଇଁ ଆମେ ପଳେଇବୁ, ଆଉ ଉପରକୁ ଆପଣଙ୍କୁ ଦର୍ଶନ କରିପାରିବିନି, ସେଥିପାଇଁ ଦୁଃଖିତ। ହୁଏତ ମୁଁ ଆଗରୁ ଦେଖେଇଛି, ହୁଏତ ପୁଣି ପର ଭିଡ଼ିଓରେ ପୁଣି ଆପଣଙ୍କୁ କେବେ ଦେଖିବାକୁ ମିଳିବ। ତ ଇଏ ଦେଖୁଛନ୍ତି ଗୁମ୍ଫାର ପୁରା ସୌନ୍ଦର୍ଯ୍ୟ, ତ ଗଛ ବୁଛରେ ପରିପୂର୍ଣ୍ଣ। ତ ଚାଲନ୍ତୁ, ଏବେ ଆମେ ଘରକୁ ବାହାରୁଛୁ। ଜୁଗୁଲା ତା ନିଜ ଲୋକ ଦେଖି ବହୁତ ମିଳିଦେବ।
ପଚାରୁନୁ।
ଅଳ୍ପ। ହଉ।
ତା ସେ ଲୁଣିଆ ହେଇଯାଇଛି।
ଲୁଣିଆ।
ସତରେ ଲାଗୁଛି ଲୁଣିଆ। ହଁ, ସତରେ ବା।
ଲୁଣିଆ ହେଇନି, ବାସ୍ ବାସ୍, ଲୁଣିଆ ହେଇନି।
ଏତେ ଲାଗୁଛି।
ତୁ ଆଉ ଥରେ ଖା ତାକୁ।
ନନା କୁଆଡ଼େ? ଏ ଭାଇନା କହୁଛି କଣ ପାସ୍ ଲୁଣିଆ ହେଇଛି।
ଜାଣିପାରିଲି କିଛି।
ହଁ, ଜାଣିପାରିଲୁ, ତୁ ନାଇଁ ଜାଣିପାରିଲୁ।
ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖୁଥିଲି, ଆଜି ସଂକ୍ରାନ୍ତି, ପ୍ରାୟତଃ କାମଧନ୍ଦା ଆମ ଗାଁ ଗହଳିରେ ପ୍ରାୟତଃ ବନ୍ଦ ରୁହେ। ତ ସେଥିପାଇଁ କାମ ବି ମଧ୍ୟ ମିଳିପାରିନଥିଲା। ତ ସେଥିପାଇଁ ଆମେ ପଳେଇଥିଲୁ ଗୁମ୍ଫାକୁ। ଆମର ଗୁମ୍ଫା ମଝିଆମଝି କିଛି ସମୟ ବସି ସମୟ ବିତେଇଲୁ। ତାପରେ ଆସିକି ଆମ ଗାଁରେ ଗୋଟେ ଛାତ ପକା ଥିଲା ସୁମନ୍ତ ବାବୁଙ୍କର, ତ ତାଙ୍କର ଭୋଜି ପାଇଁ ନିମନ୍ତ୍ରଣ କରିଥିଲେ। ତ ସେଠାରେ ଗଲୁ। ଅରୁଆ ଡାଲମା, ଖଟା ପାସ୍, ଅରୁଆ ଡାଲି ତ ଖାଇକି ଆସିଲୁ। ତ ରହୁଛି, ନମସ୍କାର।
ଖାଇବେ ମଣିଷ ସେଇ।
ଆମର କ'ଣ ସେ ଅରୁଆ ଡାଲମା ନା ଆଉ କ'ଣ ହେଇଛି? ସେ ଅରୁଆ ଡାଲମା ସୁମତ କରିଛି, ସେଇ ଅରୁଆ ଡାଲମା, ଅରୁଆ ଡାଲି, ଭାତ, ଯେଉଁ ଅରୁଆ ଡାଲି, ଖଟା ପାସ। ଆଉ ଏ ଯେଉଁ କ'ଣ ଗୋଟା ଘାଣ୍ଟିଆ ନାଇଁ, ଘାଣ୍ଟିଆ। ହଁ, ତଥାପି ଭଲ କରିଛି। ଅରୁଆ ଡାଲି, ଘାଣ୍ଟିଆ, ମିକ୍ସଚର ନା
ଚିକେନ
ସବୁ ଭାତ ଖାଇବୁ?
ତମକୁ ତମେ ଖାଇବନି ଆଉ?
ନା, ମୁଁ ଖାଇବି।
ପେଟ କଣ ହେଲେ ଭଲ।